ପୂର୍ବରୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଞ୍ଚଳରେ ନବବିବାହିତ ଦମ୍ପତିଙ୍କୁ ପେଟ୍ରୋଲ ଉପହାର ଦେବା ଘଟଣା ବେଶ୍ ଚର୍ଚ୍ଚିତ ହୋଇଥିଲା। ଏବେ ପୁଣି ଥରେ ରୋଚକ ଖବର ସାମ୍ନାକୁ ଆସିଛି। ସୋରରେ ଏକ ବିବାହ ଭୋଜିରେ ନବଦମ୍ପତିଙ୍କୁ ସାଥୀମାନେ ଗ୍ୟାସ୍ ସିଲିଣ୍ଡର ଉପହାର ଦେଇଛନ୍ତି। ରନ୍ଧନ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ଘଟିଛି। ଏହାକୁ ପ୍ରତିବାଦ କରିବାକୁ ଯାଇ ସାଙ୍ଗମାନେ ନବଦମ୍ପତିଙ୍କୁ ଉପହାର ସ୍ୱରୂପ ଏକ ସୁସଜ୍ଜିତ ଗ୍ୟାସ୍ ସିଲିଣ୍ଡର ଦେଇଥିବା ଜଣାପଡ଼ିଛି। ସୋର ନଗର ଯୁବ କଂଗ୍ରେସ ସଭାପତି ଲଲାଟେନ୍ଦୁ ପଣ୍ଡାଙ୍କ ରିସେପସନ ପାର୍ଟିରେ ସାଥୀମାନେ ଏକ ଗ୍ୟାସ୍ ଭର୍ତ୍ତି ଟାଙ୍କି ଉପହାର ଦେଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସମ୍ପାଦକ ରହିମତ ଅଲିଙ୍କ ସମେତ ଅନେକ ପାର୍ଟିରେ ଯୋଗ ଦେଇଥିଲେ। ଦିନକୁ ଦିନ ତୈଳ ଦର ସମେତ ରନ୍ଧନ ଗ୍ୟାସର ଦର ବୃଦ୍ଧି ହେବାରେ ଲାଗିଛି। ଏଥିପାଇଁ ସାଧାରଣ ଖାଉଟି ବେଶ୍ ହନ୍ତସନ୍ତ ହେଉଛନ୍ତି। ସୋରରୁ ଗୌରୀଶଙ୍କର ଘଡ଼ାଇଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।